ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଛୁରାମାଡ଼। ଯାଜପୁର ଜିଲ୍ଲାର ପୂର୍ବତନ ସିଡିଏମ୍ଓ ରଘୁନାଥ ପାଢ଼ୀଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ଭୋର 4ଟା ସମୟରେ ଯାଜପୁର ଟାଉନ ସ୍ଥିତ ଘରେ ପଶି କେହି ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଛି। ଗୁରୁତର ଅବସ୍ଥାରେ ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚୋରି ଉଦ୍ଦେଶ୍ୟରେ ଡାକ୍ତରଙ୍କୁ ଛୁରାମାଡ଼ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ସିଡିଏମ୍ଙ୍କୁ କିଏ ଛୁରାମାଡ଼ କରିଥିଲା, ଉଦ୍ଦେଶ୍ୟ କ'ଣ, କିଛି ସ୍ପଷ୍ଟ ଜଣାପଡ଼ିଲାଣି?
ଦେଖନ୍ତୁ ମୁକେଶ, ଗତକାଲି ବିଳମ୍ବିତ ରାତିରେ ଭୋର 4:30 ସମୟରେ ଯାଜପୁରର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରଘୁନାଥ ପାଢ଼ୀ ଭଦ୍ରକ ଟାଉନ ଥାନା ନିକଟ ଚାରିଘରିଆ ଅଞ୍ଚଳରେ ତାଙ୍କର ଘର ଅଛି। ସେ ସ୍ୱାମୀ ସ୍ତ୍ରୀ ରୁହନ୍ତି, ତାଙ୍କ ପୁଅ ଏବଂ ଝିଅ ବାହାରେ ଚାକିରି କରନ୍ତି। କିନ୍ତୁ ଗତକାଲି ମଧ୍ୟରାତିରେ 4:30 ବେଳେ ସେ ଯେତେବେଳେ ଉଠିଛନ୍ତି, ପାଢ଼ୀ ପୂର୍ବତନ ସିଡିଏମ୍ ଯେତେବେଳେ ଉଠିଛନ୍ତି, ଉଠିକି ସେ ପ୍ରଥମେ ସକାଳୁ ଛାତ ଉପରେ ସେ ଏକ୍ସରସାଇଜ କରନ୍ତି। ଯେତେବେଳେ ଏକ୍ସରସାଇଜ କରିବା ପାଇଁ ସେ ଯେତେବେଳେ ଉଠିଛନ୍ତି ଯୋଗ କରିବା ପାଇଁ, ସେତିକି ବେଳେ କେହି ଜଣେ ପଶିବାର ଘରେ ସେ ଦେଖିପାରିଥିଲେ। ସେତେବେଳେ ଯେତେବେଳେ ସେ ତାକୁ ପ୍ରତିରୋଧ କରିଥିଲେ, କିଏ କିଏ ପଚାରିଥିଲେ, ସେତେବେଳେ ସେ ଚୋରି କରିବା ପାଇଁ ଆସିଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ଜଣେ କେବଳ ଆସିଥିଲା ଦୁର୍ବୃତ୍ତ, ଜଣେ ହାତରେ ଅସ୍ତ୍ର ଥିଲା, ତାଙ୍କ ହାତରେ ଛୁରୀ ଥିଲା ଏବଂ ଇଏ ଯେତେବେଳେ ପ୍ରତିରୋଧ କରିବାକୁ ଚେଷ୍ଟା କଲେ ତ ସେତେବେଳେ ସେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନୀୟ ଲୋକ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି, କିଭଳି କୋଉ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, କିଏ ସେ ଯୁବକ ଦୁର୍ବୃତ୍ତ କିଏ ଅଛି, ସିସିଟିଭି ଫୁଟେଜରେ ତାକୁ ଦେଖିବା ପରେ ପୋଲିସ ଯାଞ୍ଚ କରିବ ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଯୋଉ ଦୁର୍ବୃତ୍ତଟି ପଶିଛି ସେମାନେ ନିଶାଗ୍ରସ୍ତ ଯୁବକ ବୋଲି ଜଣାପଡୁଛି। ସେ କାହିଁକି ଲୁଟ କରିବା ଅନୁସାରେ କି ଆଉ କୋଉ ଉଦ୍ଦେଶ୍ୟରେ ଆସିଛି ତାର ତଦନ୍ତ ବର୍ତ୍ତମାନ ପୋଲିସ କରିବ ବୋଲି ସୂଚନା।
କେତେ ଜଣ ଦୁର୍ବୃତ୍ତ ଶଶିଭୂଷଣ?
ଦେଖନ୍ତୁ ମୁକେଶ, ଯାହା ପୂର୍ବତନ ସିଡିଏମ ବର୍ତ୍ତମାନ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଜଣେ କେବଳ ଆସିଥିଲା ଦୁର୍ବୃତ୍ତ, ଜଣେ ହଠାତ୍ ଘର ଭିତରେ ପଶିଥିଲେ ଏବଂ ଆୟତ୍ତ କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ପାଟି କରିଥିଲେ କିଏ ବୋଲି, ସେ ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ଘଟିଥିବାର ସୂଚନା ମିଳିଛି।
ଓକେ, ସିଡିଏମଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଏବେ ବର୍ତ୍ତମାନ ସେ ଭଲ ଅଛନ୍ତି, ତାଙ୍କୁ ଚିକିତ୍ସା ଚାଲିଛି। ପରବର୍ତ୍ତୀ ସମୟରେ ଯଦି ଗୁରୁତର ହୁଅନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ
ସେ ଏକୁଟିଆ, ତାକୁ ଆମେ ମ୍ୟାନେଜ କରିଦେବୁ।